ଆଜ୍ଞା, ଦୁନିଆରେ କେତେ ନାନା ପ୍ରକାରର ତର୍କ ବିତର୍କ ହେଉଛି, କିଛି ରାଜନୀତି ତର୍କ ବିତର୍କ ହେଉଛି, ଆଉ ଏମିତି ନାନା କିଛି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ପ୍ରେମକୁ ନେଇ ତର୍କ ବିତର୍କ କଥା କହୁଛି। ଏମିତି ତ ସମସ୍ତେ ପ୍ରେମ ବିଷୟରେ କେତେ ନାନା କଥା କହୁଛନ୍ତି, କିନ୍ତୁ ଆଜି ମୁଁ ପ୍ରେମର ଏମିତି କିଛି ପ୍ରଶ୍ନ ସହ ଉତ୍ତର ବି ଦେବି, ଯାହାକି ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜ୍ଞା ହଁ, ସମସ୍ତେ ତ କହୁଛନ୍ତି ପ୍ରେମ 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 ବୋଲି, କିନ୍ତୁ ପ୍ରେମର କ'ଣ ଜାତି ଅଛି ନା ପ୍ରେମର ସେମିତି କିଛି ରଙ୍ଗ ଅଛି ନା ପ୍ରେମର ସେମିତି କିଛି ସ୍ୱାଦ ଅଛି? ହେଲେ ବି ପ୍ରେମ ବହୁତ ପବିତ୍ର। ଏତେ ପବିତ୍ର ଯେ ପ୍ରେମ ପାଖରେ ଯେତିକି ଶକ୍ତି ଅଛି ନା, ତାଠୁ ବଡ଼ ଶକ୍ତି ଦୁନିଆରେ ଆଉ କୌଣସି ବି ଜାଗାରେ ନାହିଁ। ସେଥିପାଇଁ ତ ପ୍ରେମକୁ ମହାନ କୁହାଯାଏ। ଆଉ ଯେଉଁମାନେ ସଚ୍ଚା ପ୍ରେମ କରନ୍ତି ନା, ସେମାନଙ୍କ ପାଖରେ ସେତେ ତାକତ ବି ରହୁଥାଏ। ତ ଫ୍ରେଣ୍ଡସ୍, ପ୍ରେମକୁ ନେଇ ସେମିତି ଗୋଟେ ସୁନ୍ଦର କବିତାଟି ପଢ଼ି ମୁଁ ଆପଣମାନଙ୍କୁ ଶୁଣେଇବି। କିନ୍ତୁ ତା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା କାହାଣୀ, କବିତା ଆପଣମାନେ ଶୁଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆରମ୍ଭ କରିବା ସେଇ ପ୍ରେମର କବିତାଟି। କହିବ କି ସାଥୀ, କ'ଣ ସେ ରଙ୍ଗ ପ୍ରଥମ ପ୍ରେମର? କହିବ କି ସାଥୀ, କିପରି ଅଛି ପ୍ରେମର ବର୍ଣ୍ଣ? ଆଜି ମୁଁ ବର୍ଣ୍ଣିବି ସେଇ ପ୍ରେମର ପ୍ରତିରୂପ। ଗୋଲାପ କୁହେ ମୁଁ ହେଉଛି ପ୍ରେମର ସନ୍ତକ, ଆଉ ପ୍ରେମର ରଙ୍ଗ ହେଉଛି ନାଲି। କିନ୍ତୁ ସୂରଜ କୁହେ ପ୍ରେମର ରଙ୍ଗ ନାଲି ନୁହଁ, ମୋ ଉଦୟ ଆଭାସେ ପ୍ରେମ ହେଉଛି ସୁନେଲି ରଙ୍ଗ। ପୂର୍ଣ୍ଣିମା ରାତିର ଚନ୍ଦ୍ରମା ବି କୁହେ ତା ଯୁକ୍ତି ଉତ୍ତର ଦେଇ, ଚନ୍ଦ୍ରମା ବିନା କବିର କବିତା ଅଧୁରା, ଅଧୁରା ପ୍ରେମୀ ଯୁଗଳର ମିଳନ ରାତି। ସେଥିପାଇଁ ଚନ୍ଦ୍ରମା ବି କୁହେ ଯେ ପ୍ରେମ ରଙ୍ଗ ହେଉଛି ତାରି ରଙ୍ଗ। ଆଉ କେହି କୁହେ ପ୍ରେମ ଅଟେ ଶୁଭ୍ର, ଶାନ୍ତ, ସ୍ନିଗ୍ଧ ଜ୍ୟୋତି, ନାହିଁ ପ୍ରେମରେ କଳା ଦାଗ। ହେଲେ ବିନା କଳା ଦାଗେ ପ୍ରେମ କି ସଫଳ, ନହେଲେ ସଂଘର୍ଷ ଭୋଗ। ପ୍ରେମ ରଙ୍ଗ କଳା ବୋଲି ତର୍କ କରେ ଭାସମାନ ମେଘଖଣ୍ଡ। ସେଥିପାଇଁ ପରା କିଛି ଦିଶେ ନାହିଁ, ପ୍ରେମୀ ଯେ ହୁଏ ଅନ୍ଧ। ଇନ୍ଦ୍ରଧନୁ କୁହେ ପ୍ରେମ ହେଉଛି ସପ୍ତରଙ୍ଗ, ଇନ୍ଦ୍ରଧନୁ ସୃଷ୍ଟିର ଜୀବନଧାରା। ଏତେ ସବୁ ବାଦ ବିବାଦ ହେଲା ପରେ ଯେତେବେଳେ ଜଣା ପଡ଼ିଲା, ସେତେବେଳେ ପ୍ରେମର ରଙ୍ଗ ମଧ୍ୟ ଜଣାପଡ଼ିଲା ଯେ ପ୍ରେମର କୌଣସି ରଙ୍ଗ ନାହିଁ। ପ୍ରେମ ହେଉଛି ଶାଶ୍ୱତ, ପ୍ରେମ ହେଉଛି ରଙ୍ଗହୀନ। ପ୍ରେମର ନା ତ କିଛି ରଙ୍ଗ ଅଛି, ନା ତ କିଛି ଧର୍ମ ଅଛି। କବିତାଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।